ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ଓଡ଼ିଶାର ଖାଣ୍ଟି ଓଡ଼ିଆଣୀ, ଓଲିଉଡ଼ ରାଣୀ ବର୍ଷା ଲକଡାଉନରେ କିଭଳି ରହୁଛନ୍ତି ଘରେ ଏବଂ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି ଏବଂ କରୋନା ବିଷୟରେ କ'ଣ କହୁଛନ୍ତି ଆପଣମାନଙ୍କୁ, ତେବେ ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ନମସ୍କାର। ଏଇ ଲକଡାଉନ ସମୟରେ ମୁଁ କ'ଣ କରୁଛି, ଆଜି ଆପଣମାନଙ୍କୁ ସେଇ କଥା ହିଁ କହିବି। ଆପଣମାନେ ସମସ୍ତେ ଲକଡାଉନ ସମୟରେ କ'ଣ କ'ଣ କରୁଛନ୍ତି, ତାକୁ ନିଜର ସୋସିଆଲ ମିଡ଼ିଆରେ ଆପଣମାନେ ପୋଷ୍ଟ କରୁଛନ୍ତି, ସେୟାର କରୁଛନ୍ତି। That's really fantastic because ବହୁତ ଲୋକ ଇନ୍ସପାୟାର ହେଉଛନ୍ତି, ରିଲାକ୍ସ ହେଉଛନ୍ତି, ବହୁତ କିଛି ଶିଖୁଛନ୍ତି। ଇଭେନ୍ ମୁଁ ବି ଶିଖୁଛି। ସୋ ଗୋଟେ କଥା ଫାର୍ଷ୍ଟ କହିବି କି ମୁଁ ବହୁତ କିଛି ପ୍ରଥମେ ଏଇ ଲକଡାଉନ ମୁଁ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରୁଛି। ଆଜି ଯେଉଁ ସମୟଟି ଆସିଛି, କାହିଁକି ଆସିଲା, କ'ଣ ପାଇଁ ଆସିଲା, ଆଉ ଏଇ ସମୟଠୁ ଆମେ କ'ଣ ଶିଖିବା ଉଚିତ। ସବୁଠୁ ବଡ଼ କଥା ହେଲା ଆମେ ସମସ୍ତେ ଏକ ହେଇଛୁ, ସମସ୍ତେ ଏକ, ସମସ୍ତଙ୍କର ମନ ଏକ ହେଇଛି, ସମସ୍ତେ ମିଶିକି ଲଢ଼େଇ କରୁଛନ୍ତି, କରୋନାର ମୁକାବିଲା କରୁଛନ୍ତି। ସେଇଠୁ ବହୁତ କିଛି ଶିଖିବାର ଅଛି ପ୍ରଥମେ ସେଇଟା। ତା ଛଡ଼ା କହିବି ଏଇଆ କି ଯେମିତି ମୁଁ ରେଗୁଲାର ମୋର କାମ ଥାଏ କି ମୁଁ ଗଛରେ ପାଣି ଦିଏ। ମୁଁ ପ୍ଲାଣ୍ଟସ୍ ମାନେ ଗଛ ବହୁତ ଭଲ ପାଏ, ତ ମୁଁ ଗଛରେ ପାଣି ଦିଏ। ଆଉ ଯେତେବେଳେ ବି ହେଉଛି ମୋ ଦ୍ୱାରା, ମାନେ ମୁଁ କୁକିଂ ତ କରୁଛି, ତା ଛଡ଼ା ମୁଁ ଲେଖୁଛି। I love writing. ମୁଁ ସେଇ ହ୍ୟାବିଟ୍ଟା ମୋର କେବେ ବି ଛାଡ଼େନି, because ମୋ ଘର ଲୋକ ମୋତେ ସବୁବେଳେ ଇନ୍ସପାୟାର କରନ୍ତି ଟୁ ରାଇଟ୍। ସୋ ଏଇ ଲକଡାଉନ୍ ପିରିୟଡ଼ରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ଆଜି ତା ଭିତରୁ କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ପାଇଁ this is the best place because ଏଇଠି ଠିଆ ହେଲେ ଟିକେ ଦେଖିପାରୁଛି ରୋଡ଼କୁ, ଫାଙ୍କା ରୋଡ଼, କିନ୍ତୁ ତଥାପି କିଛି ଲୋକ ଯିବା ଆସିବା କରୁଛନ୍ତି। ମୋତେ ଲାଗୁଛି ସେତିକି ଦରକାର ଥିବ ବୋଲି ଯାଉଥିବେ, ନହେଲେ ଲୋକମାନେ ସହଯୋଗ କରୁଛନ୍ତି, ସବୁ କଥା ମାନୁଛନ୍ତି। ଏଇ କଥା ସବୁ ମାନିବା ଦ୍ୱାରା ଆମେ ଆମ ନିଜକୁ ସାହାଯ୍ୟ କରୁଛୁ। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ବାସନ ମାଜିବେ କି ଯାହା ବି, ସେତେବେଳେ ମନେ ରଖିବେ କଳଟା ଖୋଲା ରଖିବେନି, because ପାଣି ସେତିକି, ଜଳ ହେଉଛି ସମ୍ପଦ ଆମର। ଆଗକୁ ନିକଟ ଭବିଷ୍ୟତରେ ଆମେ ସଫରର ହବୁ ଯଦି ଆମେ ଅବିକାରୁ ଯତ୍ନବାନ ନ ହେବା। ତ ମାଜି ସାରିଲା ପରେ ଯେତିକି ଦରକାର କେବଳ ସେତିକି ଟାଇମ୍ ଟ୍ୟାପ୍ ଖୋଲିକି ଆପଣ ୟୁଜ୍ କରିବେ।
ସରି, ମୁଁ ଟିକେ ପୁରା ପରଫେକ୍ସନିଷ୍ଟ। ମୁଁ ଟିକେ 2-3 ଥର ୱାଶ୍ କରେ, ସୋ that କି ତା ଭିତରେ ଯେଉଁ ରହିଯାଇଥିବ ଯାହା ବି ଖାଦ୍ୟ କି ଯାହା ବି, ସେଟା ବାହାରିଯିବ, କ୍ଲିନ୍ ହେଇଯିବ। ମୁଁ ଲେଖେ, ତା ସହିତ ଟିକେ ରିଲାକ୍ସ ହେବା ପାଇଁ ବେଳେବେଳେ ଡ୍ରଇଂ ବି କରେ। ଏମିତି ଡ୍ରଇଂ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେଖେଇବି। ସୋ ଏଇ ଲକଡାଉନ୍ ଟାଇମ୍ରେ ମୋତେ ଆହୁରି ସ୍କୋପ୍ ମିଳିଛି ଲେଖିବା ପାଇଁ। ଏମିତି ବହୁତ କଥା ଯାହା ମୋ ମାଇଣ୍ଡକୁ ଆସେ, କିଛି ଭଲ ଭଲ ୟୁନିକ୍ କଥା, ୟୁନିକ୍ କନସେପ୍ଟ, ନିଜର ଏକ୍ସପିରିଏନ୍ସ, ଏମିତି ବହୁତ କଥାକୁ ନେଇକି ମୁଁ ଲେଖେ। ଆଜି ବି ଲେଖୁଛି। ବହୁତ ଗୁଡ଼ିଏ ଲେଖା ହେଇଗଲାଣି। ସୋ କ'ଣ ଲେଖୁଛି ସିକ୍ରେଟ୍। ଆପଣମାନେ ସମସ୍ତେ ହେଉଛନ୍ତି ଧୈର୍ଯ୍ୟବାନ, ଆପଣମାନେ ସମସ୍ତେ ହେଉଛନ୍ତି କଠିନ ପରିଶ୍ରମୀ ଆଉ ବହୁତ ଭଲ। ଆପଣମାନେ ଏଇ ଯେଉଁ ସମୟକୁ ବହୁତ ଭଲ ଭାବରେ ଧୈର୍ଯ୍ୟର ସହିତ ଏଇ ସମୟର ମୁକାବିଲା କରୁଛନ୍ତି, ସଚେତନ ଅଛନ୍ତି, ଜାଗ୍ରତ ଅଛନ୍ତି, କେମିତି କରୋନାକୁ ହରେଇବେ ସେଥିପାଇଁ ଆପଣମାନେ ଚେଷ୍ଟିତ ମଧ୍ୟ ଅଛନ୍ତି। ଏଇଭଳିଆ ଆଉ କିଛି ଦିନ ଆମକୁ ଧୈର୍ଯ୍ୟର ସହିତ ଧୈର୍ଯ୍ୟ ରଖିକି ଆମକୁ ଆଉ କିଛି ଦିନ କଟେଇବାକୁ ପଡ଼ିବ। ଯାହା ଯାହା ଆମକୁ ମାନିବା ପାଇଁ କୁହାଯାଇଛି, ତାକୁ ଆମେ ନିଶ୍ଚୟ ମାନିବା। ନିଜର ସମୟର ସଦୁପଯୋଗ କରିବା, କିଛି ଭଲ ଚିନ୍ତା କରିବା, କିଛି ଭଲ କାମ କରିବା, ହାତକୁ ବାରମ୍ବାର ସଫା ରଖିବା, ସାନିଟାଇଜର ୟୁଜ୍। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦୁଃଖ ଆପଣମାନଙ୍କ ଜୀବନରେ କେବେ ନ ଆସୁ। I love you all. God bless you all. ଜୟ ଜଗନ୍ନାଥ। ନମସ୍କାର।